Friends, welcome to my Omkar Vlogs channel. Omkar Vlogs ତ ଏବେ ନଥିବ, ଓମକାର V2 change ହେଇଯାଇଛି। ଆଉ କାହିଁ ଚେଞ୍ଜ କରିଛି ମୁଁ ଆସିଲା ପରେ କହିବି। ଆଉ ଏବେ ଆମେ ଯାଉଛୁ ନନ୍ଦନକାନନ। ତ ଯେହେତୁ ଡେରି ହେଇଗଲାଣି, ମୁଁ ତ ଆଉ କଥା କହିବାକୁ ଟାଇମ୍ ନାହିଁ। ତ ସାଙ୍ଗ ପଳେଇ ଆସିଲାଣି ସେଠୁ ଯେ ଏଠୁ ଆମେ ଯିବୁ ନୂଆ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡରୁ ବସ୍ ଧରିକି ଯିବା। ଆଉ ତ ଆଉ ଟାଇମ୍ ନାହିଁ ଏଠି କଥା କହିବା ପାଇଁ, ତ ସେଠି ଆସିଲା ପରେ ଯାହା କହିବି। ତ ଷ୍ଟାର୍ଟ କରିବା ଆମର ବ୍ଲଗ୍କୁ। ଫାଷ୍ଟ ମୁଁ କହିଦେବାକୁ ଚାହୁଁଛି ଯେ happy new year to all of you. ଏଇ ବର୍ଷ ଆପଣଙ୍କ ପାଇଁ ସୁଖମୟ ପ୍ରଦାନ କରୁ ଆଉ ସମସ୍ତେ ଭଲରେ ରୁହ। ଆଉ କ'ଣ କହିବି, ଏତିକି ଛୋଟ ଭାଇ ହିସାବରେ ଗୋଟେ ୱିଶଟେ ଜଣେଇଦେଲି। ଆଉ ତ ଏବେ ଯିବା ଆମେ ନନ୍ଦନକାନନ, ତାପରେ କୁଆଡ଼େ କ'ଣ ପ୍ଲାନ୍ ଅଛି ଆମେ ଜାଣିନୁ, କିନ୍ତୁ ଫାଷ୍ଟ ନନ୍ଦନକାନନ ଯିବାର ପ୍ଲାନ୍ ଅଛି। ତ let's go. Bus ଅପେକ୍ଷା କରୁଛୁ କି ଖରାବେ, ବସ୍କୁ ଅପେକ୍ଷା କରୁଛୁ, ବସ୍ ଆସିଲେ ଯିବୁ। ଆଉ
ସେ ଆଉଛି ପରା ବାଟରେ।
ଇଏ କହୁଛି ବୁଲା ନା ବ୍ଲଗ୍ରେ ସମସ୍ତେ ଆସିବେ।
ତା ବାପା ମୋ ନମ୍ବର ନା ବ୍ଲକ୍ ମାରିବି ବା।
ତ ଆସିକି ଏବେ ଆମେ ପହଞ୍ଚିଗଲୁ ନନ୍ଦନକାନନ ପାଖାପାଖି ପହଞ୍ଚି ଯାଇଛୁ। ତ ଏବେ ଟିକେ ଖିଆପିଆ ଚାଲିଛି, କିଏ ଦହିବରା ଖାଉଛି, କିଏ ବରା ଖାଉଛି। ତ ଖିଆପିଆ ଚାଲିଛି, ଖିଆପିଆ ସରିଲା ପରେ ଚାଲିବ। ଆଉ ପୁରା ଖରା ପ୍ରବଳ ହେଉଛି। ନନ୍ଦନକାନନରେ ପହଞ୍ଚିଗଲୁ,
ଗଲା ନା
ତ ଭିତରକୁ ପଳେଇ ଆସିଲୁ। ତ ଗଲେ ଏଠି ଗୋଟେ, ସେଠି ଦିଟା, ଆଗରେ ତିନିଟା,
ପଛରେ ଦିଟା।
ପଛରେ ଆସିନାହାନ୍ତି।
ଉଡ଼ିକି ଯାଇଛନ୍ତି ତା ଭିତରୁ।
ଓ ଏଇଟା କ'ଣ ପକ୍ଷୀ?
ହଁ, ଉଡ଼ିକି ତ ମୁଁ ଖୋଲିଥିଲି ରାତିରେ ଆସି।
ପକ୍ଷୀ ମାନେ
ରାତିରେ ଆସି ମୁଁ ଉଠେ, ମୁଁ ଖୋଲିଦେଲି।
ଓହୋ, ଆରେ ଏଇ ଯୋଉ
ଏଠି ଆଉ ପକ୍ଷୀ ନାହାନ୍ତି।
ମୟୂର।
ମୟୂର, ମୟୂର ଆସେ ଆସେ, ମୟୂର ଆସେ। ଏଠି ନାଁ ଫାଁ ସବୁ ଲେଖା ହେଇଛି, ଅଧିକ ନାଁ ଲେଖା ହେଇଛି, କିନ୍ତୁ ପକ୍ଷୀ ପୁରା କମ୍। ୟା ନାଁଟା କ'ଣ?
ୟା ନା ଟିକକ
ସିଲଭର, ସିଲଭର କୁକୁଟ କ'ଣ ଲେଖା ହେଇଛି ନା, ସିଲଭର ପିଜାଣ୍ଟ।
ସିଲଭର ପେସାଣ୍ଟ। ଆ
ଭାଇନା କେଡ଼େ ବଡ଼ ଥଣ୍ଟ ତାର ଦେଖୁନୁ।
ଭାଇନା, ଟିକେ ଇଆଡ଼େ ଥଣ୍ଟଟା ଟିକେ
ହଁ, ବଢିଆ ଲୁକ୍ ଦଉଛ।
ୟା ନାଁ ହଉଛି ହାଡ଼ଗିଳା।
ହାଡ଼ ଗଲା ନା।
ଷ୍ଟାଚୁ ହେଇଯାଇଛି, କହୁଛି ପୁରା ପୋଜ ଦେଇଛି ଫଟୋ ଉଠେଇବା ପାଇଁ। କେତେ ପକ୍ଷୀ, ମସ୍ତ ଲାଗେ ମତେ। ଏଇ ପାର୍ଟଟା ହିଁ ସବୁଠୁ ବଢ଼ିଆ ଲାଗେ, ସେଇଠି ପୁରା ଦେଖୁଥିବି।
ନଗର ଭାଇ ଭଲ ହିଁ କରେ।
Here is the ପାଣି
ସେଇଠିକି ଚାଲ,
ଆ ଯା ବି ଗୋଟେ ଗୁହ ରଖ ପଡିବ।
ଆଣ୍ଡ here is the ଗୋବର।
ସେଇଠିକି ଚାଲ।
ନାଇଁ ରେ, ଗୋବର ନୁହଁ, ଆଉ କ'ଣ କ'ଣ।
ଗୁହ ଆରେ
ଏ ପାଣିରେ ଯିଏ ଗାଧେଇବ ସେ ପୁରା ନେଳିଆ ହେଇକି ବାହାରିବ।
ଯୋଉ ନେଳିଆ ରଙ୍ଗ ଡ୍ୟାନ୍ସ ପାଇଁ ଏଇଠି ସବୁ।
କି ପବନ, ଅତି ସୁନ୍ଦର ପବନ। ଆରେ ଏଇଟା କ'ଣ ଗଧ?
କଣଟା
ଆବେ ଯୋଉ
ଆରେ ଆମେ ଏଠି ଅଛେ।
ଫଟୋ ଉଠିବ।
ତ you are here, ଆମେ ଏବେ ଏଇଠି ଅଛୁ, ମାଙ୍ଗୁଠି ଏଇଠି ଅଛୁ। ତାପରେ ସବୁ ଟାଇଗର ସଫାରି ସବୁ କରିବା। ଆଉ
अरे कहना क्या चाहते हो?
We are going to boating and here is much ଜଳ, much ଜଳ କହୁଛି, here is much ଦଳ and ଆମେ ଏବେ ଯାଉଛୁ ବୋଟିଂ କରିବା ପାଇଁ।
ଆରେ ଇଏ ତୋ ସାଙ୍ଗ ଆଗରେ ମନେ ଠିଆ ହେଇଛି।
ଆଉ ଇଏ ଉଠଉଛନ୍ତି ଫଟୋ।
ଏ ଫୋର ସିଟରେ ପଳେଇଆ।
ଓ ଏବେ ବୋଟିଂ ଚାଲିବ।
ବ୍ଲଗଟା ଏଠି ହବ ନା?
ହବ କହିଲ ସେଲ୍ଫି ଷ୍ଟିକ୍।
ବୋଟିଂରେ ବସି ପଡ଼ିଲୁ ସୁଜିତ, ଶୋଭିତ, ଇଏ ପଟ୍ଟନାୟକ।
ଏଡେ ବଡ ବଡ।
ହଉ,
ଏଟା ଖୋଲିଦବା।
ଖୋଲିଦବା ଲାଷ୍ଟ କି।
ଖାଲି ଗୋଟିଏ ଜିନିଷର ଡର, ପାଣିରେ ମୋବାଇଲଟା ନ ପଡ଼ିଯାଉ। ଆସିବ କେତେ ଗୋଇଠା ମାରିଲୁଣି ମତେ,
ହଁ, ଏଇ ମଝିରୁ ଇଏ କରେ ବାସ୍।
ଆରେ ମୋର ବୁଟ ଲାଖୁଛି ବେ,
ହଁ ବା, ମୋର ବି ଲାଖୁଛି।
ଲାଗୁଛି ବା।
ମୋର ମୋଟା ବୁଟ ନା। ରଥ ତୁ ମାରେ,
ମୋର ବି ମୋଟା ନା।
ଆସୁନୁ।
ତୁ ଆବେ ଏଠୁ ମାରୁନୁ।
ଏଇଠୁ ମାରି ପାରିବ ବି, କିଛି ନାହିଁ।
ଓ ପେଡାଲ ମାରିକି ପୁରା ନୟା ତ ହେଇଗଲେଣି ଶୋଭିତକୁ ସୁଜିତ।
ସେ ଯେତେ ଜାଗା ବୁଲୁଛି ବୁଲେ।
ମାର ପେଡାଲ, ପେଡାଲ ମାର, ଏମିତି ଯେମିତି ଆମେରିକାରେ ଯାଇକି ପହଞ୍ଚିବା।
ସତ କହୁଛୁ?
ହଁ, ଏଇଟା ବେଲ୍ଟ କାଇଁ?
ସତ।
ବ୍ଲଗ୍ ଆମେ ସଦା
ହଁ, ବେଲ୍ଟ ଏଟା।
ଇଏ ବେଲ୍ଟ। ଏ ଯୋଉ ପାଣିକୁ ଖରାକୁ ମାନେ ପୁରା ମୁହଁକୁ ପୁରା ଚାଇଁ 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 କରି
ସାଡେ ଗଲେ ଇଆଡେ ଯିବ।
ପାଣି ପାଣି।
ଖରା ମାରୁଛି। ଆରେ ସେମାନେ କୁଆ ଗଲେ?
ଏବେ ଯାଉଛନ୍ତି ରଥ ବିଶ୍ୱଜିତ।
ତ ଏବେ ମୁଁ ପେଡାଲ ମାରୁଛି।
ପେଡେଲ ମାରୁଛନ୍ତି, ମାରି ମାରି ହାଲିଆ ହଉଛନ୍ତି, କିନ୍ତୁ ରିଆକ୍ସନ ଦଉନାହାନ୍ତି।
ଓ କି ଆରାମ। ଲା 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 ଲା।
ସେଇ
ଇଏ ବହୁତ ଖୁସି ଅଛନ୍ତି, ଆନନ୍ଦରେ ମାରୁଛନ୍ତି।
ଆରେ ଏଠି କୁମ୍ଭୀର ଅଛି କୋଉଠି?
ଚାରିପଟେ ମାରୁଛନ୍ତି। ଶୋଭିତ ନାଇଟ୍ ବସିଛନ୍ତି।
ଆଉ ୟୋ ବ୍ରୋ।
ଫୋନ ଦେଖି।
ବସିଛନ୍ତି। ଆମେ ଏଠି ଅଛୁ ଆଉ।
ଏଠି ଗୋଟେ ବୋଟରେ ଫୋର୍ ସିଟ୍ ବାଲା, ଆମେ ଏଠି ଫୋର୍ ସିଟ୍। ଆଉ
क्या बढ़िया था गुरु।
ତା ସୁଜିତ ପେଡାଲ ମାରୁଛି, ତା ଗୋଡ଼ କାଟିଲେ ଏବେ ମୁଁ ମାରୁଛି। ଆଉ ତାକୁ ବି ମଝିରେ ମଝିରେ ଗୋଟେ ଗୋଇଠା ମାରିଦଉଛି। ଆଉ
ପାଣିଟା ଟିକେ ମାରିଦେବି ତମ ମୁହଁରେ।
ଓହୋ, ନାଇଁ, ପାଣିରେ ହାତ ମାରିନି, କୁମ୍ଭୀର ଥିବ, ଗିଳିଦବ ଯଦି। ଗ୍ରୁପ ଅଛନ୍ତି, ସିଏ ମୂଳରୁ କିଛି ଜାଣିପାରୁନାହାନ୍ତି କୁଆଡ଼େ ମାରିବେ କ'ଣ ମାରିବେ। ଏଠି ଖାଲି ଗୋଟେ କଥା ହୁଅନ୍ତା, ଜଣେ ପୁରା ଆଇଫୋନ 13 ପ୍ରୋ ଧରିକି ଆସନ୍ତା, ଖାଲି ସେଲ୍ଫି କାଢୁ କାଢୁ ମୋବାଇଲଟା ଗଳି ପଡ଼ନ୍ତା।
ଆରେ ବାଦୁଡି ବାଦୁଡି ବଇଛି ଦେଖେ। ଆରେ ବାଦୁଡି ବଇଛି ଦେଖେ।
ଓହୋ ମଜା।
ଏଇଠି ବା।
ଏବେ ଆଉ ଗୋଟେ ସାଙ୍ଗ ଅଛନ୍ତି ଆମର ଭିଡ଼ିଓ କଲ୍ରେ, ସିଏ ବି ମିସ୍ କରିଦେଇଛନ୍ତି। ଏଇ ଭିଡ଼ିଓ କଲ୍ରେ ସବୁ ଦୃଶ୍ୟ ଅଦୃଶ୍ୟ ସବୁ ଦେଖି ଦଉଛନ୍ତି। ଆଉ ଆସ ଆସ, ଆଉ ଗୋଟେ ପାଖକୁ ନେଇ। ତ ପହଞ୍ଚିଗଲୁ ଆସିକି, ବୋଟିଂ ଆମର ସରିଗଲା। ଏଠି ଅଛି ଆମର ଜଳହସ୍ତି ଆଉ ପାଣି ହାତୀ, ଯାହା କହିପାରିବେ। ଆଉ
ଆଉ କଣ କହୁଛୁ?
ଏଠି ଦେଖିପାରୁଥିବେ କୁମ୍ଭୀର, ଏଇଟା ଅରିଜିନାଲ କି ଡୁପ୍ଲିକେଟ୍ ଆମେ ଜାଣିପାରୁନୁ। ସିଏ ପୁରା ନନଷ୍ଟପ୍ ହେଇକି ପୁରା ଷ୍ଟାଚୁ ହେଇଛନ୍ତି, ଜଣେ ଆଁ କରିକି ଅଛି, ଜାଣିହଉନି। କଇଁଚ ଦେଖିପାରୁଥିବେ, ଏଇଠି ଗୋଟେ ଥିଲା, କୁଆ ପଳେଇଲା। ଆଜି କିଙ୍ଗ କୋବ୍ରା, କିନ୍ତୁ ଭିତରେ କେହି କିଛି ନାହିଁ, ପୁରା ଖାଲି। ଏତେ ଘର ବୁଲି ସାରିଲା ପରେ ଗୋଟିଏ ସାପ ଖାଲି ଏଇଠି ଅଛି, ଅଜଗର ଅଛି। କିଙ୍ଗ କୋବ୍ରା ଆମକୁ ଅନେଇଛି। ଆଉ ମୁଁ ତାକୁ କହିଲି ହାଇ କରିବା ପାଇଁ, କିନ୍ତୁ ହାଇ କରୁନି। ଆଉ କହିଲେ ମୁଁ ସବସ୍କ୍ରାଇବ୍ କରିଦେଇଛି, ପରେ ଇଏ କରିବି। ଭଲ ନନ୍ଦନକାନନ ଆସିବ, ମାଙ୍କଡ଼ ପାଟିରୁ ସବୁବେଳେ ଦୂରେଇକି ରହିବ, ନହେଲେ ଗୋଟେ ଟଙ୍କିକିଆ ଚକୋଲେଟ୍ ଧରିଥିଲେ ବି ସେ ଛିଡ଼ିକି ନେଇଯିବେ, ଲାଷ୍ଟ ଗୋଟେ ଜାବଡ଼ା ପକେଇଯିବେ। ଆମେ ଏବେ ଯେତିକି ବୁଲିଲୁଣି, ମାନେ ଏବେ ତ ନନ୍ଦନକାନନ ମାନେ ଯେତିକି ମୁଁ ଆସିଥିଲି କେବେ ଲାଷ୍ଟ ଆସିଥିଲି 2009ରେ ଆସିଥିଲି, ତ ସେତେବେଳେ ଯେତିକି ଥିଲା ଏବେ ବି ମାନେ ବହୁତ କମିଗଲେଣି, ମାନେ କ୍ରୋକୋଡାଇଲ୍ ସବୁ କମିଗଲେଣି ପ୍ରାୟତଃ। ଆଉ ଦେଖିବେ 5-10 ପରେ, ମାନେ 5-10 10 ବର୍ଷ ପରେ ଆଉ କିଛି ନଥିବେ ମୂଳରୁ। ଲାଷ୍ଟକୁ ବିଲେଇ କୁକୁର ସବୁ ଏଇଠି ରହିବେ, ସବୁ ଦେଖିବାକୁ ଆସିବେ, ସେଇ ବିଲେଇ କୁକୁର ଦେଖିଯିବେ, କାହିଁକିନା ଆଉ ମାନେ ବହୁତ ସ୍ପେସିସ୍ ସବୁ କମିଗଲେଣି। ସେ କିଏ ଆସିଲେ ତାଠୁ ଭିଡ଼ିକି ଖାଇବ। ଖୁସି ଖୁସି ଏ ଖୁସି।
ଆବେ ମୁଣ୍ଡ ବାଡେଇ ସେ ଉପରେ କଣା।
ତ ଏଠି ଦେଖିବ ପାତି ଗୋଡ଼ଉଥିଲା ଆମର ଟାଇଗର ମାନେ କେମିତି ଆସୁଛନ୍ତି, ଖାଲି ଯାଉଛନ୍ତି ଆସୁଛନ୍ତି। ଇଏ ସିକ୍ୟୁରିଟି ଗାର୍ଡ ପୋଷ୍ଟ ନେଇଛି
ତୁ ଜାଣି କହୁନୁ କେହି।
ଆଉ ନିଦ୍ରାରେ। ଆଉ ଇଏ ହେଉଛି ତାର ସିକ୍ୟୁରିଟି ଗାର୍ଡ। ଆଉ ଏ ବାଘ ନାଁ ହେଉଛି ରେଣୁକା। ନାଇଁ ନାଇଁ ନାଇଁ, ଲବ ଲବ, ୟା ନା ଲବ, ଏ ଲବ କୁହାଗଲା, ୟା ନା ଲବ।
ଲବ ଆଣ୍ଡ କୁଶ।
ଆଉ ଏପଟେ ଜଣେ କୁଶ, କୁଶ ଶୋଇଛି, ଲବ ଜଗିଛି। ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ବାଘ ଘାସ ଖାଉଛି। ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟ ହେଲା।
ଏଇ ଝାଟିଆ, ଟିକେ ଫୋନଟା ପକେଇ ଦୌଡ଼ି ଗଲୁ ପାରିବୁ। ସେ ଦେଖିଲେ ଡରିବ। ଏଇ ଦୌଡ଼ ଭାଇ।
ଆମର ଲିଓପାର୍ଡ ଶୋଇଛି, କାହିଁ ତାକୁ ଡିଷ୍ଟର୍ବ କରିବା, ପଳେଇବା। ହେଉଛି ପ୍ରେମା, ୟା ନା ହେଉଛି ବାସନ୍ତୀ, ତା ନା କ'ଣ କିରେ?
ହୀରା।
ତା ନାଁ ହେଉଛି ହୀରା।
ହାତ ମାରି ମାରି।
ଆଉ ମୋତି ନାହିଁ। ଆଉ ବଡ଼ କଇଁଚ ମୁଣ୍ଡ ଉପରେ ବସି କହୁଛି, ତୁ ସିନା ଠେକୁଆକୁ ହରେଇ ଦେଇଥିଲୁ, କିନ୍ତୁ ମତେ ହରେଇ ପାରିବୁନି, ଦେଖ ମୁଁ ତୋ ମୁଣ୍ଡ ଉପରେ ବସିଛି।
ନା, ଏଟା ସଫାରି ବା, ଏଟା ସଫାରି।
ତ ଏଠି ଅଛି ଆମର ଧଳା ବାଘ ସଫାରି, ମାନେ ଏପଟେ ଥିବ, ବନ୍ଦ ଅଛି।
ଆମେ ଏଇଠି ଏପଟୁ କଟିଗଲୁ, ତୁ ଏଇଟା କହୁଥିଲୁ ସଫାରି ବୋଲି।
ତ ଏଠି ଟିକେ ରେଷ୍ଟ ନେଇଛୁ, ଆଉ 5 ଜଣ ସିଆଡ଼ୁ କୁଆଡ଼େ ବୁଲୁଛନ୍ତି, ତ ଟିକେ ରେଷ୍ଟ ନେଇଛୁ ଏଠି ବସିକି। ଆଉ ପୁରା ଛାଇ ପାଗ ଦେଇଛି। ଆଉ ସେପଟେ କ'ଣ, ସରି, ସେପଟେ ଧଳା ବାଘ ସଫାରି ଅଛି ଯେ ହ୍ୱାଇଟ୍ ଟାଇଗର, କିନ୍ତୁ କ'ଣ ବନ୍ଦ ଅଛି, ଦେଖିବା ବୁଝିବା, ଟିକେଟ୍ ଯଦି ହେଉଥିବ କରିବା।
ଚେଷ୍ଟା କରିବା ଯିବାକୁ।
ଏ ମୁଁ କି ହସ। ତ ସେପଟେ ଦେଖିବା, ଯଦି ହେଉଥିବ କରିବା, ନହେଲେ ନାହିଁ। ଆଉ ଯେଉଁ ଭାକୁଡ଼ାକୁ ଆଉଥରେ ସେଇ ଭାକୁଡ଼ା ଭଳିଆ ଯିବା। ଆଉ ଯେତକ ଟୁରିଷ୍ଟ ଆସନ୍ତି, ଓଡ଼ିଆ ଟୁରିଷ୍ଟ ମାନେ ସବୁଠୁ ଡିଫରେଣ୍ଟ। ରାଜା ରୋଜି, ଗଜା ଗଜି, ଉକୁଣି ପୋକ ସବୁ ଏଠି ଅଙ୍କିତ, ଚୁମୁକି ସବୁ ଲେଖା ଲେଖି କରିକି ପଳେଇଛନ୍ତି। ଆସିବ, ଦେଖିକି ଯାହା ଦେଖାଦେଖି କରି ଯିବ।
ଚିଲିକାରେ ଯିବୁ,
ଏଇଠି ନାଁ ଲେଖି ଚୁମୁକି ପ୍ଲସ୍ ବିକି ସବୁ ନାଁ ଲେଖି ଲେଖିଯିବେ। ଆମେ ସେପଟକୁ ଯେଉଁ ପଳେଇଥିଲୁ, ବୋଧେ ପଛ ଗେଟ୍ ପଳେଇଥିଲୁ, ପୁରା ତାଲା ପଡ଼ିଥିଲା। ତ ଟିକେ ମନ ଧୁକୁ ଧୁକୁ ସୁକୁ ସୁକୁ ଆଉ ଦୁଃଖମୟ ହେଇଯାଇଥିଲା। ତ ଏବେ ଆମେ ଟିକେ ସୁଖମୟ ହେଇଯାଇଛୁ, କାରଣ ଆମେ ଗେଟ୍ ନମ୍ବର 1ରେ ପଳେଇ ଆସୁଛୁ, ସଫାରି ପର୍ଯ୍ୟନ୍ତ ପଳେଇ ଆସୁଛୁ। ଏବେ ଯଦି ବୁଲିବୁ।
ଯିବା ସଫାରି ଆଉ ଚାଲ, ଆଉ ଆଜି ବୁଲିକି ଆସିବା ସଫାରି।
ଆରେ ମୁଁ ଭ୍ୟାକ୍ସିନ୍ ଦେଇଛି, ମୋତେ କାଟୁଛି, ରହୁନୁ, କାନ୍ଧରେ ହାତ ଦେଇଛି। ଏ ଷ୍ଟ୍ରେଚ୍ ଭଲ ଅଛୁ? ଓଇ ଅଣ୍ଡା କାଇଁ? ତ ଆମେ ଏବେ ଆସିକି ପହଞ୍ଚିଛୁ ସାଇନ୍ସ ପାର୍କ।
ଦେଖନ୍ତୁ କେମିତି କରୁଛନ୍ତି। କଣ ହେଲା କିରେ ସେଇଟା? ଆରେ ଚିପିଲୁ ସେଟା ଟିକେ।
ଓ ଛୋଟ ପିଲା। ସେଇଟା ଆମର ଗଲା ମାନେ କ'ଣ ସାଇନ୍ସ ଗ୍ୟାଲେରୀ। ତ ଯାହା ବି ପେଣ୍ଡୁଲମ୍, ସନ୍, ଆର୍ଥ ଯାହା ବି ସବୁ ଥିଲା ସବୁ ଦେଖେଇଛି। ତାପରେ ବି ମାନେ କ'ଣ ଫୋନ୍ର ଚାର୍ଜ ସରିଗଲାଣି, ତ ସେଥିପାଇଁକା ଟିକେ ଅଳ୍ପ ଅଳ୍ପ ଦେଖେଇ ଦେଉଛି। ତ ଏବେ ପୁଣି ଆସିଲାଣି ଆମର ମ୍ୟାଥମେଟିକ୍ସ ଗ୍ୟାଲେରୀ, ତ ସେଇଟା ବି ଯିବା।
ଜୋତା ଦେଖ, ଏଠି ଦେଖ। ଆରେ ଏଠି ଦେଖୁନୁ, ଏଇଠି ଦେଖ, ଏଇଠି ଦେଖ।
ଉଠିଲୁ।
ଏଠି ଦେଖୁନ, ଏଠି ଦେଖ।
ମୋଟେ ମୋଟେ ମତେ ନେ, ମତେ ନେ ପଙ୍ଗୁ। ଏବେ ଆମେ ଯାଉଛୁ ଯୋଉ ଆମର ମିରର ମ୍ୟାଜିକ୍ ଗୋଟେ ଥାଏ, ସେଟା ମୁଁ ଆଗରୁ ବି ଯାଇଛି, ଏବେ ବି ଟ୍ରାଏ କରିଛି, ସେଟା ମସ୍ତ ଲାଗେ। ତ ମୁଁ ବି ଦେଖାଉଛି ଆପଣମାନଙ୍କୁ ଭିତରକୁ ନେଇକି। ଆରେ ମତେ ଜଣାପଡୁନି ମୁଁ କୁଆଡ଼େ ଯାଉଛି।
ଭିତରୁ ଯଦି ଗୋଟେ ବାହାରେ ଠିଆ ହେଇଥିବେ।
ନାଇଁ, ମୁଁ ବାହାରେ ଠିଆ, ମୁଁ ଭିତରୁ ଦେଖିବି।
ମୁଁ ଭାଇ ବାହାରେ ଠିଆ ହେଇବି।
ଏ ଭାଇ, ଆରେ କାଚ କାଇଁ? ଏ ଭାଇ, ଏଟା କାଚ। ଆବେ କିଏ କୋଉଠି? ଆବେ କୋଉଠି? ଓହୋ, ଆରେ ସମସ୍ତେ ଅଲଗା ଅଲଗା, ମସ୍ତ ଲାଗିବ।
ସେପଟେ କେହି ନାହାନ୍ତି।
ଆଉ କାଇଁ ଯେ?
ଆଉ କାଚ କାଇଁ ଯେ?
କାଚ ଦେଖିକି
ଆଚ୍ଛା,
ଚାରିଆଡ଼େ କାଚ, ମୁଁ ଜାଣିପାରୁନି କିଏ କୁଆଡ଼େ ରହିଯାଉଛି। ଓ ଭାଇ, ଓହୋ, ମସ୍ତ ଲାଗୁଛି। ଆପଣ ବି ଏଇଟା ହଉଛି ଆମର। ଆରେ ମୁଁ ବାହାରକୁ ପଳେଇ ଆସିଲି। ଓହୋ, ଫାଇନାଲି ମୁଁ ବାହାରକୁ ପଳେଇ ଆସିଲି। ପୁଣି ଥରେ ଭିତରକୁ ଯିବା। ତ ଆଉ ତ ମାନେ କ୍ୟାମେରା ଟିକେ ଅସୁବିଧା କରୁଛି, ମଜା ଲାଗୁନି। ତ କ୍ୟାମେରାଟା ମୁଁ ଯାହା ଦେଖିଦେଇଛି। ତ ଆଉ ଥରେ ମୁଁ ଟିକେ ଭିତରେ ଏକାସାରେ ମାନେ କ୍ୟାମେରାଟା ବନ୍ଦ କରିକି ବୁଲିକି ଆସେ, ତାପରେ ଆଉ କ'ଣ ବୁଲିବାକୁ ଯାଉଛି ଦେଖାଉଛି। ଟାନ୍ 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 ଟାନ୍। ବଢ଼ିଆ ଗୀତଟା ବାଜୁଛି।
କେତେ ରଖା ହବ ଦେଖିବା।
ଦି ଜଣ ସେମ୍ ବଡି କନେକ୍ଟ ପୁରା ଫୁଲ। ଦେଖିଆ, ଛାଡ଼ିଲୁ ଏଇଟା, ଏପଟେ ଥୋଇଲୁ, ରଥ ଥୋଇଲୁ। ଭଲ।
ନା ଛାଡ଼, ବହୁତ
ଗାଡ଼ ଦେଖାଉଛି, ଖାଲି ଏଇଠି ଗୋଟେ ମିନିଟ୍ ଲାଗିଛି।
ମସ୍ତ ଲାଗୁଛି।
ସେଇଗୁଡ଼ା ଲୁହ ନା ଆଉ ହେଲା, ଆସିଗଲା, ଦି ଜଣଙ୍କ ହେଲା।
ଓ
ହବନି ଆଉ। ସାଡୋ ଷ୍ଟେ there.
ଓ, ମୋ ସ୍ୟାଡୋ ଗୋଟେ ଫଟୋ।
ଗୋଟେ ଜିନିଷଟାକୁ ଏଟା ଯାଉନି, ଇଏ ପ୍ୟାଡେଲ ମାରି ମାରି ଥୟ ହେଇଗଲାଣି।
ମୂଳରୁ ଯାଉନି, କିନ୍ତୁ ସେଟା ଖାଲି ଷ୍ଟପ୍ ହେଇକି ଅଛି।
ଲେଖା ହେଇଛି ଦେଖନ୍ତୁ କ'ଣ, ଯାଉନି କିନ୍ତୁ ଏଟା ଅଭଦ୍ର ମେସିନ୍।
ଗୁଳି ଚାଳନା କରିବେ ଶୋଭିତ। ଓ
ଆରେ ଆବେ, ହଁ ରଥ।
ଓଡ଼ିଆ ଅରିଜିନାଲ ବାହୁବଲି। ହଁ, ଗୋଟେ ଟେକା ହେଲା। ତାପରେ ଏବେ ସେକେଣ୍ଡ। ଏ ରେଡି। ଏବେ ଥାର୍ଡ଼ଟା ବହୁତ କଷ୍ଟକର। ଦେଖି, ଏ ଢିସ୍କାମ। ଫାର୍ଷ୍ଟଟା ଟେକିଦେଲେ, ତାପରେ ସେକେଣ୍ଡଟା, ଓ ରେଡି। ଥାର୍ଡ଼ଟା ଦେଖି। ଆ କ'ଣ କହୁଛ ତମେ? ତାପରେ ଇଏ ବଙ୍କା କରି ପକେଇଦେଲା। ଏ
क्या बढ़िया था गुरु।
ଓଡ଼ିଆ ଅରିଜିନାଲ ବାହୁବଲି ହେଲା। ଲାଷ୍ଟଟା କ'ଣ କଲା ନା, ଏଇଠିକି ଟେକି ତାକୁ ନେଉଣିଆ କରିକି ତା ଉପରେ ଆଉ ସେକେଣ୍ଡ ଉପରେ ଥୋଇଦେଲା ତାଟାକୁ। ରୋପ୍ରେ ଚାଲିବା ଚେଷ୍ଟା କରୁଛନ୍ତି ଦେଖି। ହଁ ଶୋଭିତ, yes yes yes, you can do it, yes.
ଏ ତା ପାଖରେ ଥା ସୁଜିତି।
ଡେଇଁ ପଡୁନ ଗୋଟେ।
ଏବେ ତୁ ଉଠ,
ଦେଖି, ଏବେ ବାହୁବଲି ଚଢୁଛନ୍ତି।
ଦବି ଯାଉଛି।
ସିଏ ପ୍ରଧାନ ଚଢ଼ିଲାଣି,
ଦେଖି ବାହୁବଲିଙ୍କର ହଉଛି କି ନାହିଁ।
ପ୍ରଧାନ ଚଢ଼ିଲାଣି, ଏ ଦେଖିକି।
ଓ ଛିଣ୍ଡି ପଡିବ।
ଇଲାକା ଅପନ କା ଏ କଣାରେ କିଏ?
ଶୋଭିତ ଉଣ୍ଡୁଛି ଗୋଟେ ନଳୀରେ, ତ ଏଇଟା କେତେ ଲମ୍ବିଛି ମୁଁ ଦେଖାଉଛି ଗୋଟେ ଗାଡୁ, ମାନେ କେଡ଼େ ବଡ଼। ଆଉଥରେ ଆଉଥରେ। ସତରେ ଏଇ ଯୋଉ ପାଇପ୍ଟା ଦେଖୁଛନ୍ତି, ମାନେ କାନ ଦାଦା ମାନେ ଯାହା ବି କହିବେ ପୁରା ମାନେ କି ଜୋର ଶୁଭାଯାଉଛି, ମାନେ କାନ ଯଦି ରଖିଦେଇଛି ପୁରା କାଲା ହେଇଛି ସତରେ, ମାନେ ପୁରା ସାଇଁ ସାଇଁକରି ଶୁଭାଯାଉଛି। ଓଃ। ପାପଡ଼ି ସୋନ ପାପଡ଼ି କାଚା ବାଦାମ ଏରେ କାଚା ବାଦାମ ଲା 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 ଲା। କେବଳ 6 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଉଦ୍ଦିଷ୍ଟ।
ଆମେ କିନ୍ତୁ ପଳେଇଛେ ଆଉ ତଳକୁ ପୁରା ଯାଇଥାନ୍ତୁ, ସେଇଠି ଛିଣ୍ଡି ଯାଇଥାନ୍ତା ପୁରା।
ଆମେ ପୁରା 6 ବର୍ଷରୁ କମ୍। ନାଇଁ ନା, ଆମେ ସବୁଠୁ କମ୍, 6 ବର୍ଷରୁ କମ୍ ଆମେ ନି, ପୁରା ଆମେ ପୁରା 6 ବର୍ଷ କମ୍।
ବାସ୍।
ତ ଫାଇନାଲି ମାନେ ଘରେ ଆସି ପହଞ୍ଚିଲି, ମାନେ ଖୋର୍ଦ୍ଧାରେ। ଆଉ ମୁଁ ଫାଷ୍ଟରୁ ମାନେ ଇଣ୍ଟ୍ରୋଟା ମାନେ ଟିକେ ତରବରରେ କହିଦେଇଥିଲି, ଆଉ ମାନେ କ'ଣ ବସ୍ ଟାଇମ୍ ହେଇଯାଉଥିଲା, ତ ଟିକେ ସକାଳୁ କାମ ରହିଯାଇଥିବାରୁ ମୁଁ ତରବରରେ ଟିକେ କହିଦେଇଥିଲି, ଭଲସେ କହିନଥିଲି। ମୁଁ କହୁଥିଲି କି ଏବେ ମାନେ ଦେଖୁଥିବେ ଓମକାର ବ୍ଲଗ୍ସ ଜାଗାରେ ଏବେ ଓମକାର V2 channel ନେମ୍ଟା ଦେଖିବେ, ଏବେ ଓମକାର V2 ହେଇଛି। V2 କାହିଁକି ହେଇଛି, ତାର କାରଣଟା ହେଉଛି ମୁଁ ଯେହେତୁ ମାନେ କମେଡ଼ି ସିନ୍ ଗୁଡ଼ା ପ୍ରାୟତଃ ପକାଉଛି, କମେଡ଼ି ଭିଡ଼ିଓ ଗୁଡ଼ାକ, ତ ସେଇଟାକୁ ମୁଁ ନେଇଯାଇଛି ଭାଇନ୍ସରେ। ତ ଆମର ବ୍ଲଗ୍ସ ବି ଆସିଛି, ଭାଇନ୍ସ ବି ଆସିଛି, ତ ଓମକାର ବ୍ଲଗ୍ସ ଆଣ୍ଡ ଭାଇନ୍ସ ମୋତେ କିଛି ମାନେ ଟିକେ ଠିକ୍ ଲାଗିଲାନି ଏଡ଼େ ବଡ଼ ନାଁଟା ରଖିବା ପାଇଁ, ତ ସର୍ଟରେ ରଖିଦେଲି ଓମକାର V2। ମାନେ ଆଉ ମାନେ ଗୋଡ଼ ବି ମୂଳରୁ ଚାଲୁନି, ଆଜି ବହୁତ ନନ୍ଦନକାନନ ପୁରା ଚଲାବୁଲା ହେଇଗଲା। ତାପରେ ଲାଷ୍ଟକୁ ଆମେ ସଫାରିଟା ଯେଉଁ ହ୍ୱାଇଟ୍ ଟାଇଗର ସଫାରିଟା ହେଇପାରିଲାନି, ମାନେ ଆମେ ଟିକେ ଦ୍ୱିପହର କେତେ ସେଇଟା ଯଦି ଫାଷ୍ଟ କରିଥିଲେ ଟିକେ ଟାଇମ୍ ମିଳିଥାନ୍ତା। 1:30 2ଟା, ଗୋଟେ କି 1:30 ବେଳକୁ ଆମେ ପହଞ୍ଚିଲୁ କେତେବେଳେ ସଫାରିରେ। ତ ସଫାରି କଲାବେଳକୁ ମାନେ ଆହୁରି ପୁରା ଲାଇନ୍ ଲାଗିଥିଲା। ତାପରେ ଟାଇମ୍ ବି ହେଇଯାଇଥିଲା ବହୁତ, ମାନେ ଖାଇବା ଟାଇମ୍ଟା ଯେହେତୁ ଦ୍ୱିପହର ଟାଇମ୍ଟା, ସେଥିପାଇଁକା ଆଉ ମାନେ ଟାଇମ୍ ହେଲାନି। ତ ଭାବିଲା ଏଥର ସଫାରି କରିବୁନି, ନହେଲେ ସଫାରିଟା ସିଓର କରିଥାନ୍ତୁ। ସେଇ ଏକା କଥା, ବସ୍ରେ ଖାଲି ଯାଇଥାନ୍ତେ, ଟିକେ ଟାଇଗର ଟିକେ ପାଖକୁ ଖାଲି ଦେଖିଥାନ୍ତୁ, ଏତିକି କଥା, ନହେଲେ ଆଉ କିଛି ନାହିଁ ସଫାରିରେ। ଆଉ ମାନେ ଆଜି ସବୁଠୁ ବ୍ଲଗ୍ଟା ଆଜି ହିଁ ମାନେ ମଜେଦାର, ମୁଁ ଭାବୁଛି ଆଜି ହେଇଥିବ ମଜେଦାର, କାହିଁକିନା ମୁଁ ଆଜି ଯେତକ ଜାଗା ବୁଲୁଛି ମୋ ଗୋଡ଼ ଫୋଡ଼ ପୁରା କାଟୁଛି। ଆଜି ସମସ୍ତଙ୍କ ଗୋଡ଼ ପୁରା କାଟୁଛି, ସମସ୍ତେ ଯାଇକି ଶୋଇବେ ବି ଗ୍ୟାରେଣ୍ଟି, କାହିଁକିନା ମାନେ ଆଜି ବହୁତ ଚଲାବୁଲା। ଆପଣ ଭିଡ଼ିଓରେ ଯେତିକି ଦେଖିବେ ମାନେ ଇମାଜିନ୍ କରିପାରିବେ ଆମେ କେତିକି ଚଲାବୁଲା କରିକି ଆଜି ଦେଖେଇଛୁ ଆପଣଙ୍କୁ। ମୁଁ ନନ୍ଦନକାନନ ଯାଇଥିଲି ଲାଷ୍ଟ 2009ରେ ଯାଇଥିଲି, ଆଉ ତାପରଠୁ ଆଉ ଯାଇନି। ଏବେ ବହୁତ ଆନିମଲ୍ କମିଗଲେଣି, ମୋତେ ଆଉ ଏତେ ମାନେ ନନ୍ଦନକାନନଟା ଖାସ୍ ଲାଗୁନି, ବହୁତ ଆନିମଲ୍ ଖସିଲେଣି, ମାନେ ବହୁତ ରହିଛନ୍ତି ସାପଙ୍କର ନାଁ, କୋବ୍ରା ଫୋବ୍ରା ସବୁ ମେଞ୍ଚେ ଲେଖା ହେଇଛି, କିନ୍ତୁ ମାନେ କୋବ୍ରା ଗୋଟେ ଦେଖିଲୁ, ଅଜଗର ଗୋଟେ ଦେଖିଲୁ, ଆଉ କିଛି ସାପ ନାହିଁ, ଆଉ ନାଁ ବହୁତ ଲେଖା ହେଇଛି, ବାଘ ଫାଘ ସବୁ କମିଗଲେଣି। ତ ଏଇ ହେଉଛି କଥା। ତ ଆଜିର ବ୍ଲଗ୍ଟା ମୋତେ ଲାଗୁଛି, ହଁ ମୁଁ ଜାଣିନି ଭିଡ଼ିଓଟା କେତେ ଲମ୍ବା ହେବ କି ସର୍ଟ ହେବ। ମୁଁ ଭାବୁଛି ଯଦି ଏବେ ତ ଜାଣିପାରୁନି, ତ ଏଡ଼ିଟ୍ କଲା ଟାଇମ୍ରେ ଯଦି ଭିଡ଼ିଓଟା ବହୁତ ଟାଇମ୍ ହେଇଗଲା, ମାନେ ବହୁତ ଲମ୍ବା ହେଇଗଲା ଭିଡ଼ିଓଟା, ତ ଦୁଇଟା ପାର୍ଟରେ କରିଦେବି, ନହେଲେ ଗୋଟିଏ ପାର୍ଟରେ କରିବି। ତ ଡିପେଣ୍ଡ କରେ ଏଡ଼ିଟ୍ ଟାଇମ୍ରେ ମୁଁ ଜଣାପଡ଼ିବ କେତେ ଲମ୍ବା ହେଉଛି ଭିଡ଼ିଓଟା। ଆଉ I Hope ଆଉ ଆଜିର ଭିଡ଼ିଓଟା ପୁରା ମସ୍ତ ଲାଗିଥିବ। ଆଉ ଏମିତି ବ୍ଲଗ୍ ବି ମାନେ କ'ଣ ଏଇଟା ଲାଷ୍ଟ, କାହିଁକିନା ୟା ପରେ କଲେଜ ଯେହେତୁ ଷ୍ଟାର୍ଟ ହେଇଯିବ, ଆଉ କୁଆଡ଼େ ବୁଲିବାକୁ ଯାଇ ହେବନି, କିନ୍ତୁ ଆସିବ କୁଆଡ଼େ ମାନେ ସେମିତି ନାହିଁ, ଆମର ସବୁ ସଡନ୍ ପ୍ଲାନ୍ ସେମିତି ହୁଏ। ତ ଏଇଟା ହେଉଛି ଆମର ମାନେ ଏବେକାର ଲାଷ୍ଟ ବ୍ଲଗ୍, ଆଉ ଆସିବ ବ୍ଲଗ୍, କିନ୍ତୁ ଆହୁରି ମାନେ ହେଲେ କଲେଜ ଷ୍ଟାର୍ଟ ହେଇଯିବ, ଆଉ ତ କରିହେବନି ପ୍ରାୟତଃ। ତ ସେଥିପାଇଁକା ଭିଡ଼ିଓଟା ଆଜିର ମାନେ ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଁ, ମୋତେ ମାନେ ବହୁତ ଭ୍ୟୁ ଯେତିକି ବି ଭ୍ୟୁ ଯାଉଛି ସେତିକି ଜଣ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ପୁରା ଫ୍ରି ଅଫ୍ କଷ୍ଟ, ପୁରା ଗ୍ୟାରେଣ୍ଟି ଫ୍ରି ଅଫ୍ କଷ୍ଟ। ଖାଲି ଲାଇକ୍ ମାରିଦେବେ, ସାଇଡ଼୍ରେ ଟିକେ ଆସିକି ରେଡ଼୍ କଲର୍ ଲେଖା ଥିବ ସବସ୍କ୍ରାଇବ୍, ସେମିତି ମାରିଦେବେ। ତ ଆଉ ମାନେ ପେସେନ୍ସ ନାହିଁ କଥା କହିବାର, ତ ଯିବା ଆମେ, ସରିଲା ତ ଆଉ କ'ଣ କହିବି। ଆଜି ମାନେ ଖିଆ ପିଆ ବହୁତ ହେଇଯାଇଛି, ଆଲୋ ଦରଜ ହେଇଗଲାଣି। ତ ଯଦି ଭିଡ଼ିଓଟାକୁ ରାତିରେ ଦେଖୁଛନ୍ତି ଗୁଡ଼୍ ନାଇଟ୍, ରାତିରେ ଦ୍ୱିପହରେ ଦେଖିଲେ ଗୁଡ଼୍ ଆଫ୍ଟରନୁନ୍, ସକାଳେ ଦେଖିଲେ ଗୁଡ଼୍ ମର୍ଣ୍ଣିଂ, ଆପଣଙ୍କ ହିସାବରେ ନେଇଯିବେ। ଆଉ ତ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡିଂ ରଖିବା, ସେଥି ପର୍ଯ୍ୟନ୍ତ take care, tata, bye bye.